ଅଣ୍ଟା କ'ଣ ହେଇଗଲା। ଦେଖନ୍ତୁ, ଏବେ ବାଜିଛି ରାତିର 2ଟା, 2:08, 2:08 ବାଜିଲାଣି।
ନା।
କୁହୁ ପିଲେଇ ନିଦ ଅଧା ଶୋଇସାରିଲାଣି, ବୋଉ ଶୋଇଲାଣି। ଆଉ ଦେଖନ୍ତୁ, ବର୍ଷାର ଚାଲିଛି ମୋବାଇଲରେ ଗୀତ ଦେଖୁଛୁ ନା କ'ଣ ଶୁଣୁଛୁ ନା କ'ଣ?
ହୁଁ।
ଗୀତ ଶୁଣୁଛି। ଆଉ ଏଠି କୁହୁର ପ୍ରୋଜେକ୍ଟ ବନଉଛି, ସେ ସରିନି, କାରଣ କୁହୁକୁ କାଲି ସବମିଟ୍ କରିବାର ଅଛି, ଦବ ତ, ତେଣୁକରି ଇଏ ଆଜି ରାତିରେ ସରିବ।
ହଁ, ସରିଲା ଆଉ ଟିକେ।
ତ କିଏ ଚିନୁ ତ ଶୋଇନଥିବ, ସେ ରାତ୍ରିଚର ଅନେଇଥିବ, ବୁଲୁଥିବ, ମୋବାଇଲ ଖେଞ୍ଚୁଥିବ, ନହେଲେ କେଉଁ ଭାବନା ରାଇଜରେ ଥିବ। ତ ମୋର ଏଇନା ଏଡ଼ିଟିଂ ସରିଲା। ମାନେ ଆଜି ହେଉଛି କି ବାର ହେଇଗଲା ବର୍ଷା? ଆଜି ହେଇଗଲା ଥର୍ସଡେ, ଗୁରୁବାର ହେଇଗଲା। ବୁଧବାରର ଯେଉଁ ବ୍ଲଗ୍ଟା ଗୁରୁବାର ଯିବ, ଯାଇଛି, ଯାଇଥିବ। ତ ବୁଧବାର ବ୍ଲଗ୍ଟା ଏଡ଼ିଟିଂ ମୋର ଏଇନା ସରିଲା। ସିଏ ଯେହେତୁ କାମ ଚାଲିଛି, ମୁଁ କହିଲି ମୁଁ ଆଉ ଶୋଇବି କ'ଣ, ଲାଇଟ୍ ତ ଜଳିବ, ମୁଁ ବି ଏଡ଼ିଟିଂ ସାରିଦିଏ। ତ ମୁଁ ଏଡ଼ିଟିଂ ସାରିଦେଲି ଅଲମୋଷ୍ଟ, ଆଉ ଟିକେ ଟିକେ ଅଛି, ପୁଣି ତାକୁ ସକାଳକୁ ଆଉ ଟିକେ ଟିକେ ଦେଖିବାକୁ ପଡ଼ିବ। ତ ଥର୍ସଡେ ବ୍ଲଗ୍ ଆରମ୍ଭ ହେଇଗଲା ରାତି 2ଟାରେ। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। କେତେ ମେହନତ କରୁଛୁ ଆମେ, ତ ସିଓର ସିଓର ଲାଇକ୍ଟେ ଦେବେ, କମେଣ୍ଟ କରିବେ, ସପୋର୍ଟ କରିବେ, କାରଣ ଆମେ ହେଲୁ ରିଅଲ୍ ଷ୍ଟ୍ରଗଲର୍। ତ ସତ କଥା, ମୁଁ ମଜା କହୁନି, ମୁଁ ହସେ, ମୋର ମାନେ ଟିକେ ହସ ବାହାରି ପଡ଼ୁଛି, ସିରିୟସ୍ରେ ବି ହସ ବାହାରି ପଡ଼ୁଛି, ବଟ୍ ଆକ୍ଚୁଆଲି ଆମେ ହେଲୁ ରିଅଲ୍ ଷ୍ଟ୍ରଗଲର୍। ଖାସ୍ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ପରିଶ୍ରମକୁ ବୃଥା କରିବେନି, ଲାଇକ୍ଟେ ଦେବେ, ସିଓର ଲାଇକ୍ଟେ ଦେବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସ୍ମାଇଲ୍ ୱିଥ୍ ମାନାକୁ। ତ ମୋ ତଣ୍ଟି ଦେଖନ୍ତୁ କେମିତି ବସି ଆସିଲାଣି, କାରଣ ରାତି ପ୍ରାୟ ସବୁଦିନ ରାତି 2ଟା ହେଇଛି। ଆଜି ଅନୁପମା ସିରିଏଲ୍ ଏଯାଏଁ ମୁଁ ଦେଖିନି, ଭାବୁଛି ଦେଖିବି, କାରଣ ସିଏ ନିହାତି 20-25 ମିନିଟ୍ର, ଦେଖିଲେ 3ଟା ବାଜିଯିବ, ପୁଣି ମୋତେ 5ଟାରୁ ଉଠିବାର ଅଛି, ତେଣୁକରି ଆଜି ଦେଖିବିନି।
ଜଗନ୍ନାଥ ବଳଭଦ୍ର କୁଆଡେ ଗଲେ ଆମର?
ରଖିଛୁ।
ଆମ ସୁଭଦ୍ରା ଆସିଯାଉଛନ୍ତି, ହେଲେ ଜଗନ୍ନାଥ ବଳଭଦ୍ର ଆମର ଆସିନି।
ଏସବୁ ହବ ଏଇନା।
2 ସେକେଣ୍ଡ ହେଇଯିବ ଯେ।
ଚାଲନ୍ତୁ, କ'ଣ ଗୋଟେ ମୁଁ ଏବେ ନ୍ୟୁଜ୍ ଦେଖୁଥିଲି, ସେ ନ୍ୟୁଜ୍ ବିଷୟରେ ଏବେ ଆଉ କଥା ହଉନି। ଏବେ ଯଦି କଥା ହେବି ମୁଁ ପୁଣି ମୁଡ଼୍ ମୋର ଅଲଗା ହେଇଯିବ, ନିଦ କୁଆଡ଼େ ଯାହା ବି ଟିକେ ଆସିବାକୁ ମୁଁ ମୁଡ଼୍ କରୁଛି, ଆଉ ସେଇଟା କଥା ହେଲେ ମୋ ନିଦ କୁଆଡ଼େ ସବୁ 100 କିଲୋମିଟର ଭାଗିକି ପଳେଇବ। ତ କାଲି ସକାଳେ ନହେଲେ କାଲି ଯେତେବେଳେ ଟାଇମ୍ ପାଇବି ସେ ବିଷୟରେ କଥା ହେବି। ଗୋଟେ ଭଲ କଥା, ମୋତେ ମନକୁ ସେଇଟା ମାନେ ସମସ୍ତଙ୍କୁ ମୁଁ ଭାବୁଛି ଯେଉଁମାନେ ଦୁନିଆଦାରୀ, ଯେଉଁମାନେ ଭଲ ମେସେଜ୍ ଚାହାନ୍ତି ଦୁନିଆଠୁ, ତ ସେମାନଙ୍କୁ ପସନ୍ଦ ହେବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ବାଜିଛି ସକାଳ 6ଟା ବାଜିବ, ମୁଁ 5:30ରୁ ଉଠିଲିଣି। Bye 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 bye. ମୁଁ ତ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇଛି ବସିଲେ ଯେତେବେଳେ। ତୁ ମୁଣ୍ଡିଆ ମାରିଛୁ? ମୁଣ୍ଡିଆ ମାରିଦେ। ଷ୍ଟାର୍ଟ କ'ଣ ହବ? ଠାକୁର ଠାକୁର ତ ଗୋଟେ ଠାକୁର ବସିଲା ପରେ ମନରେ ଗୋଟେ ଭକ୍ତି ଆସିଯାଏ। ମୁଁ ତ ଯେତେବେଳେ ସେ କ'ଣ କି ମାନେ ବର୍ଷା ତାକୁ ତିନି ଠାକୁରଙ୍କୁ ବସେଇ ନଥିଲା, ଖାଲି ଏମିତି ଶୁଆଇ ଦେଇଥିଲା। ତ ଏବେ ବାପ ଝିଅ ମିଶିକିରି ଅଠା ଦେଇକି ତାଙ୍କୁ ପୁରା ଏମିତି ଠିଆ କରିକି ରଖିଲେ, ବସେଇଲେ। ନାଇଁ ବସେଇଲେ ତ ମୋତେ ଦେଖିକିରି ଅଟୋମେଟିକ୍ ମୋର ମୁଣ୍ଡିଆ ଆସିଗଲା। ବହୁତ କମ୍ ସମୟ ଭିତରେ ବର୍ଷା ତାର ଯାହା ଯେମିତି ପାରିଲା ବହୁତ ସୁନ୍ଦର କରିଛି, ମୋତେ ବହୁତ ଦେଖିକିରି ଖୁସି ଲାଗିଲା। ଚାଲନ୍ତୁ, ମୁଁ ଏବେ ଯାଉଛି ଶୋଇବି। ସକାଳୁ ବେଡ଼ସିଟ୍ କାଲି ରାତିରେ କାଚି ଦେଇଥିଲି, ଏବେ ଧୋଇକିରି ଏବେ ଶୁଖେଇଲି। ଖାଇଲା କର୍ଣ୍ଣଫ୍ଲେକ୍ ଆଉ କ୍ଷୀର। ଚିନୁ ତା ଦେହ ଭଲ ଲାଗୁନି ବୋଲି ତ ସେ ଶୋଇଛି, ଉଠିନି। ତା ପାପା ଉଠିକିରି ଡ୍ରେସ୍ ପଟା ତାକୁ ରେଡ଼ି କରେଇଲେ, ଆଉ ମୁଁ ଖାଇବା ପିଇବା ମୁଣ୍ଡ କୁଣ୍ଡା ଏଗୁଡ଼ା ସବୁ। ବେଡ଼ସିଟ୍ ଗୋଟେ ମୋର ଧୁଆ ହେଇଗଲା ଆଜି, ପିଲୋ କଭର ସବୁ ଶୁଖେଇ ଶୁଖେଇ ଦେଇଛି। ଏବେ ବାଜିଛି 6ଟା। ମୁଁ 6ଟାରୁ ଉଠେନି ତ ଜାଣିଛନ୍ତି, ଏଇନା ମୋର କିଛି ବି କାମ ନୁହଁ। ଯାଉଛି ବୋଉର ଗୋଟେ ମେଡ଼ିସିନ 6ଟାରେ ଅଛି, ତାକୁ ଦେବି, ଗ୍ୟାସ୍ ଟାବଲେଟ୍ ଦେବି, ଶୋଇବି ନା 2 ଘଣ୍ଟା, 2 ଘଣ୍ଟା ଶୋଇବି, 2 ଘଣ୍ଟା 3 ଘଣ୍ଟା ଶୋଇବି, 9ଟା ଯାଏଁ ଶୋଇବି ତାପରେ। କାରଣ ମୁଁ କାଲି ରାତି 3ଟାରେ ଶୋଇଛି, ଆପଣମାନେ ଦେଖିଥିବେ, ଟାଇମ୍ ଦେଖେଇନି, 3ଟାରେ ଶୋଇଛି। ବର୍ଷା ତାର ନିଘୋଡ଼ ନିଦରେ ପୁରା, କାଲି ଲେଟ୍ରେ ଶୋଇଲା। ଚାଲନ୍ତୁ ଯିବା, ତା ବାପା ଅଛନ୍ତି, ଛାଡ଼ିଦେବେ ପୁଅକୁ।
ଏ ତାଙ୍କର ଆସିକି ଗୁଳି ମାରିବେ। ଗାଡ଼ି ଆସିନି। ଚାଲନ୍ତୁ, ଶୋଇକି ଉଠିଲା ପରେ ପୁଣି ଆଇଲା ଗାଡ଼ି ତାର। କୁହୁ ଗଲା ସ୍କୁଲକୁ। ସକାଳର ଗୋଟେ କାମ ସରିଲା। ବୋଉ ନାଇଁ। ଚାଲନ୍ତୁ, ମୁଁ ଶୋଇପଡ଼େ, ମୋ ନିଦ କମ୍ପ୍ଲିଟ୍ ହେଇନି, ଆଉ 2 ଘଣ୍ଟା ଶୋଇବି, ଉଠେ ଦେଖା କରିବି। Hello, hi, good evening friends. ସକାଳର ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଆସି ସନ୍ଧ୍ୟା ହେଇଗଲାଣି। ମୁଁ ଆସିଛି କୁଆଡ଼େ ଆଜି? ଚାଲନ୍ତୁ, ଏଇଟା ହେଉଛି ପାଦି ପ୍ରାପ୍ତି ଖେଞ୍ଜି ଏସବୁ ଜାଗା। ତ ମୁଁ ଆକ୍ଚୁଆଲି ଆସିଛି ବର୍ଷାର କମ୍ପ୍ୟୁଟର କ୍ଲାସ୍କୁ, ତାର ପେମେଣ୍ଟଟା କରିବା ପାଇଁ। ତାର ଆକ୍ଚୁଆଲି ସେଦିନ ଯେଉଁ ଆସିଥିଲା, ରେଜିଷ୍ଟ୍ରେସନ୍ ହେଇଥିଲା କେବଳ, କ୍ଲାସ୍ ଆରମ୍ଭ କରିଦେଲାଣି ସେ, ବଟ୍ ତାର ପୁରା ପେମେଣ୍ଟ ଆଜି ହେବ ହେଇନଥିଲା, କାରଣ ତା ଦାଦା ଟାଇମ୍ ନେଇଥିଲେ 1 ତାରିଖରେ କରିବେ ବୋଲି, କାରଣ ତାଙ୍କ ସାଲାରୀ ଡେଟ୍ ହେଲେ, ସାଲାରୀ ପାଇଲେ ତାର ପଇସାଟା ଦେବେ। ତ ମନ୍ଥ ଏଣ୍ଡ ଥିଲା, ତ ଜାଣିଥିବେ ଆମ ଫ୍ୟାମିଲି, ମିଡ଼ଲ୍ କ୍ଲାସ୍ ଫ୍ୟାମିଲି ମାନେ ମନ୍ଥ ଏଣ୍ଡ ତ ଟାଇଟ୍ ଟୁଟା ଟାଇଟ୍ ଟୁଟା ଟାଇଟ୍ ଟାଇଟ୍। ତ ଆଜି ଏବେ ଖରାବେଳେ ଚିନୁ ଆଉ ରାଜ, ତାଙ୍କ 2 ଜଣ ନା 2 ଜଣ ତ କହିବି ନା କ'ଣ କହିବି, ପଇସା ପଠେଇଲା ପରେ ମୁଁ ଏବେ ଆସିଛି, ଦେଇ ତୁ ଟିକେ ଯାଇ ପେମେଣ୍ଟ କରିଦେବୁ। ତ ଚାଲନ୍ତୁ, ହେଇଗଲାଣି, କଥା କଥାରେ ହେଇଗଲାଣି, ମୁଁ ଆସେ। ତାର ଏବେ କ୍ଲାସ୍ ଚାଲିଥିବ, ତାର ଇଭିନିଂରେ କ୍ଲାସ୍। ମୁଁ ଆସେ, ଆପଣମାନଙ୍କ ସହିତ କଥା ହେବି। ତାର ଫାଇନାଲି ଆଡ଼ମିସନ୍ ହେଇଗଲା। ସେ ଆସୁଛି ତା ସାଙ୍ଗ ସାଙ୍ଗରେ, ସେ କ୍ଲାସ୍ କରିବାକୁ ଆସିଛି। ସେ ତା ସାଙ୍ଗ ଆଉ ସେ ଏଇନା ବୁଲି ବୁଲିକା ସୈଦାନ ମାର୍କେଟ କ'ଣ ଯିବେ, ତା ସାନ ମୁଁ କ'ଣ ଅର୍ଡ଼ର ଦେଇଛି ଜିନିଷ ନେବାକୁ ଯିବେ, ନେଇକିରି ଘରକୁ। ତ କ'ଣ ମୁଁ କହୁଥିଲି, ଏମାନଙ୍କର ମାନେ ଇଏ ଆଡ଼ମିସନ୍ ଫାଡ଼ମିସନ୍ ଏମିତି କୋଡ଼ି କାହାର ଜବ୍ କରେଇବା, କାହାକୁ ଜବ୍ ସାଙ୍ଗରେ ନେଇକି ଯିବା, ଆଣିବା ଘରକୁ। ବର୍ଷାର ଏକ୍ଜାମ୍କୁ ନେଇକି ଯିବା, 10th exam ମୁଁ ନେଇକି ପୁରା ଛାଡ଼ିଥିଲି, କାରଣ ରାଜଙ୍କ ଟାଇମ୍ ହେଉଛି ଥିଲା ଅଲଗା, ସେ ଡ୍ୟୁଟି ପଳେଇଥିବେ, ଆଉ ସିଏ ସକାଳେ ଛାଡ଼ନ୍ତି, ମୁଁ ଯାଇକି ଆଣେ। ତ ଏମିତି କରୁ। ତ ମନେ ପଡ଼ିଗଲା କ'ଣ ଗୋଟେ କହୁ କହୁ ମାନେ ଭିତର କଥାଟା ପଳେଇ ଆସିଲା। ତ ବହୁତ ଜଣ କହନ୍ତି, ଚିନୁକୁ ବି କହନ୍ତି, ତ ତମମାନେ ବହୁତ ତମମାନେ କରୁଛ, ବଟ୍ ସେତିକି ସେ ତାର କ'ଣ କହିଲେ ମାନ, ମାନେ ଏକ୍ଜାକ୍ଟ ୱାର୍ଡ଼ ମୁଁ ପାଉନି, ବୁଝିପାରୁଥିବେ, ସେଇଟା ରଖିଲେ ହେଲା। ବଟ୍ ଆମମାନେ ମାନେ କ'ଣ କହିଲେ ଅନଏକ୍ସପେକ୍ଟେଡ଼ ପୁରା ଏମାନଙ୍କ ଉପରେ, କାରଣ ଧୋକା ତ ମଣିଷ ବହୁତ ଖାଇଲି ନା, ମାନେ ଗୋଟେ ଅଜବ ଧୋକା, ଯାହା କହନ୍ତି ଧୋକା। ତ ଆଉ ତ ଏମିତି ମୁଁ ଏମାନଙ୍କ ଉପରେ କିଛି ଏକ୍ସପେକ୍ଟେସନ୍ ରଖେନି କିଛି, ଯେ ମୋତେ ଇଏ ମୁଁ ଆ ପାଇଁ କରୁଛି, ଆ ପାଇଁ କରୁଛି କି ତା ପାଇଁ କରୁଛି, ମୋତେ କିଏ କ'ଣ ମୋ ପାଇଁ କିଏ କରିବ ଦବ, ସେଗୁଡ଼ା ସବୁ ମୁଁ ରଖେନି। ସେଇଥିପାଇଁ ମୋତେ ଏତେ ଫରକ ପଡ଼େନି। ଚାଲନ୍ତୁ, ମୋ ବାଟରେ ଅଧା କଥା ହେଲି, ଆଉ ଅଧା କଥା ହେବି। କୁଆଡ଼େ ଗଲେ ସେମାନେ ଦେଖେ ଆଇଲେ। ସିଧା ଚାଲିକି, ସିଧା ଚାଲିକି ପଳା ଦୁର୍ଗା ଯୋଉ ଆନନ୍ଦ ଜୁଏଲାରୀ ପାଖରେ, ସେଇଠି କ୍ରସ୍ କରିବୁ ହାଟକୁ, ହେଲା। ଯା, ଏଇପଟେ ସିଧା ପଳା, ସେଇପଟେ ସିଧା। ଖିଞ୍ଜିରୁ କ'ଣ କିଣିବ ରେ? ଡାଇମଣ୍ଡ ନା ପ୍ଲାଟିନମ୍ ନା ଗୋଲ୍ଡ, କ'ଣ କିଣିବ? ପ୍ଲାଟିନମ୍, ହଁ ଯା। ବସ୍ ଟାଇମ୍କୁ ପହଞ୍ଚିବ। ବର୍ଷାକୁ ମୁଁ ନେଇଯାଇଥିଲି ସାଙ୍ଗରେ ଘରକୁ, ବଟ୍ ତା ସାଙ୍ଗ ଅଛି ନା, ସିଏ ଆଉ ଏକା କ'ଣ ଯିବ? ଆଉ ତିନି ଜଣ ବି ମାନେ ଏଇ ହେଲମେଟ୍ ତ ଗୋଟେ ମୋ ପାଖରେ ଅଛି, ତ ସେମାନେ ସାଙ୍ଗ ହେଇଯିବେ। ତାଙ୍କର ବି ସହଜେ ସହିଦର ହାଟରେ କ'ଣ ସବୁ ତା ସାନ ବରାଦ କରିଛି, ବୁଲି ବୁଲିକା ଯିବେ ସାଙ୍ଗମାନେ। ତ ମୋ କବାବରେ ହଡି କାଇଁ ହେବି, ସେ ତାଙ୍କ ସାଙ୍ଗମାନେ ସବୁ ଏନ୍ଜୟ କରିକି ଚାଲନ୍ତୁ। ତ ସେଇଆ ହିଁ ସେଇ କଥା କହୁଥିଲି। ତ କୁହୁ ମୋ ପାଖରେ, କୁହୁ ମାନେ ଆମେ ପାଖରେ, କୁହୁ ପାଇଁ ମୁଁ କିଛି ମାନେ ଏଇସବୁ ସ୍କୁଲ ଫୁଲ ଇଏରେ ମୁଁ ନବା ଆଣିବା କେବେ ବି କରିନି ତାକୁ, ବହୁତ ବହୁତ ଥରେ ଅଧେ। କିନ୍ତୁ ଏମାନଙ୍କ ପାଇଁ ମୁଁ କୁହୁ ଠାରୁ ବେଶୀ କରୁଛି। ପିହୁ ପାଇଁ ତ ଟୋଟାଲି କିଛି କରିପାରୁନି, ସେ ତ ତାର ସେଠି ଅଛି। ତ ଫ୍ୟୁଚରରେ ମୌକା ମିଳୁ, ପିହୁ ପାଇଁ ଯଦି କ'ଣ କରିହେବ କରିବି, କାରଣ ସବୁ ଛୁଆଙ୍କ ପାଇଁ କିଛି କିଛି ହେଉଛି, ଆଉ ତାଙ୍କ ପାଇଁ ବି କିଛି କରିବା।
ବଟ୍ ଏଇଆ ତ ଏଇଆ ମୋ ଯେଉଁମାନଙ୍କ ମନରେ କୋଶ୍ଚିନ୍ ରୁହେ ଯେ କିଛି ମାନେ ପାଇବା ଆଶାରେ କରାହୁଏ ବୋଲି, ବଟ୍ ସବୁଥିରେ ପାଇବାର ନଥାଏ। ମାନେ ଆମମାନଙ୍କର ଖାସ୍ କରି କିଛି ଏକ୍ସପେକ୍ଟେସନ୍ ନଥାଏ ଏମାନଙ୍କ ଠାରୁ। କାରଣ ଦେଖନ୍ତୁ, ଏମିତି ତ ଜନ୍ମଗଲା ପିଲାମାନେ ବି ବାପା ମାଆଙ୍କର ହେଉନାହାନ୍ତି, ଆଉ କିଏ କାହାର କ'ଣ ହେବ ସେଇଟା ଛାଡ଼, କିଏ କାହାର ନ ହୁଅନ୍ତୁ। ମାନେ କ'ଣ କହିଲେ, କ'ଣ ମାନେ ବହୁତ ଜଣ କହନ୍ତି, ହଁ ଝିଆରୀମାନେ ରହିଛନ୍ତି ଫାଇଦା, ଝିଆରୀମାନେ ରହିଛନ୍ତି ତମର କିଛି ଫାଇଦା ନାହିଁ, ଖାଲିଟାରେ ଝିଆରୀମାନଙ୍କୁ ରଖୁଛ। ବହୁତ ସାରା କୋଶ୍ଚିନ୍ ଆସେ। ମୁଁ ତାକୁ ଆପଣମାନଙ୍କୁ, ମୁଁ ଯେଉଁ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ବାସ୍ ଆପଣଙ୍କ ସହିତ ଗୋଟେ ମାନେ କ'ଣ କହିଲେ ମନର କଥା ସେୟାର କରୁଛି। ଆଉ ଯେଉଁମାନେ ନେଗେଟିଭ୍ ଏମିତି ଭାବିକି କୁହନ୍ତି, ମୁଁ ସେମାନଙ୍କୁ କହୁଛି, ତ ଫାଇଦା ଆପଣମାନେ କ'ଣ ଦେଖନ୍ତୁ, ଭୁବନେଶ୍ୱର ଭଳିଆ ଜାଗାରେ ଆମେ ହେଉଛୁ ମିଡ଼ଲ୍ କ୍ଲାସ୍ ଫ୍ୟାମିଲି, ଖଟିଲେ ଖାଇବୁ, ତ ଫାଇଦା କ'ଣ ରଖିବୁ? ଫାଇଦା କ'ଣ? ସେମାନେ କିଛି ଲାଇଫ୍ରେ କିଛି କରିଥିଲେ କିମ୍ବା ଯଦି କରିବେ ତ କ'ଣ ଆମମାନଙ୍କୁ ପୋଷିବେ ନା ଆମେ ସେଇ ଆଶାରେ ରଖିଥିବୁ ସେ କେବେ ଇନକମ୍ କରିବେ, କ'ଣ କରିବେ, ଆମକୁ ପୋଷିବେ? ତ ସେଇଟା କେବେ ନୁହଁ। ଗୋଟେ ମନରେ ଥାଏ ଏମାନେ କେମିତି ଆମ ମାନେ କ'ଣ କହିଲେ ଗୋଟେ ସେଲ୍ଫଲେସ୍ ହେଇକିରି ନାଇଁ ଏମାନେ କିଛି ଗୋଟେ ତାଙ୍କ ଲାଇଫ୍ରେ କରନ୍ତୁ, କିଛି ଗୋଟେ ଆଚିଭ୍ କରନ୍ତୁ, ଛୋଟ ମୋଟ ହଉ କିଛି ଆଚିଭ୍ କରନ୍ତୁ, ନିଜ ଲାଇଫ୍ଟା କେମିତି ଗୋଟେ ସ୍ମୁଥଲି ତ ଲାଇଫ୍ଟା କେବେ ସ୍ମୁଥଲି ଚାଲନ୍ତି, କିନ୍ତୁ ଗୋଟେ ନିଜେ କେମିତି ନିଜ ଗୋଡ଼ରେ ଠିଆ ହେଇକି ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜେ ଲାଇଫ୍ଟା ଚଲାନ୍ତୁ, ବାସ୍ ଭାବନା ହିଁ ସେଇଆ ଥାଏ। ତ ଫ୍ରେଣ୍ଡସ୍, ସେ କଥା ତ ଆଉ କେବେ ମୁଁ ସେୟାର କରିବି, ମାନେ କ'ଣ କହିଲେ ନେଗେଟିଭ୍ ମାନେ ଭାବନା ନେଇକି ନୁହଁ, ଯେଉଁଟା ମାନେ ଗୋଟେ ପଜିଟିଭ୍ ମାନେ ଇଏ ନେଇକିରି ଭାବନା ନେଇ କ'ଣ ମାନେ ହାର୍ଟରେ ଅଛି ମୋର ଆମମାନଙ୍କର, ମୁଁ ସେଇଟା ସେୟାର କରିବି ଆଉ ଦିନେ ସେଇ ଟପିକ୍ରେ। ଆଜି କାହିଁକି କଥା ଉଠିଲା ଯେ ମନରେ ଗୋଟେ, ମୁଁ କହୁନଥିଲି କାଲି ରାତିରୁ ମୁଁ ଗୋଟେ ନ୍ୟୁଜ୍ ଦେଖିଲି ଯେ ଏବେ ବେଶୀ ଯେଉଁ ଭାଇରାଲ୍ ହେଉଛି ଯେଉଁ ନ୍ୟୁଜ୍ଟା, ଟୁଙ୍ଗୁରୁ ଭୋଳ ଆଉ ବର୍ଷା, ସେ ଯେଉଁ ତା ଟାଇଟେଲ୍ କ'ଣ ମୁଁ ଜାଣିନି, ତ ସେଇ ଦୁଇ ଜଣଙ୍କର ମୁଁ ଗୋଟେ ନ୍ୟୁଜ୍ ଦେଖିଲି। ମୁଁ ଫାର୍ଷ୍ଟ ସେ ନ୍ୟୁଜ୍ ଗୋଟେ ଯେଉଁଦିନ ହେଲା ମୁଁ ଦେଖିଥିଲି, ସେକେଣ୍ଡ ମୁଁ ଆଉ ଦେଖିନି। ବାସ୍ ଯାହା ୟୁଟ୍ୟୁବ୍ କଲାବେଳେ ଯାହା ଆଗରେ ପଡ଼ିଯାଏ ତାର ହେଡ଼ିଙ୍ଗଟା, ସେ ଏଇଆ ହେଲା, ସେଇଆ ହେଲା, ସେ ଟୁଙ୍ଗୁରୁର ମିଛ ଧରା ପଡ଼ିଲା, ଏଇଆ ହେଲା, ସେ ହେଲା, ସେଇଟା ହିଁ ଦେଖେ। ତ ସେଇଆ ମାନେ ମୁଁ ପୁରା ସେ ନ୍ୟୁଜ୍କୁ ଯାଇନି କି ସେ ନ୍ୟୁଜ୍କୁ ମୁଁ କାହାକୁ ସେୟାର କରିନି। ଆପଣମାନଙ୍କ ଭିତରେ କିଏ ସେୟାର କରିଥିବେ ସେ ନ୍ୟୁଜ୍ ମୋତେ ସିଓର କମେଣ୍ଟ ବକ୍ସରେ କହିବେ। ବଟ୍ କିଛି ନ୍ୟୁଜ୍ ଚ୍ୟାନେଲ୍ ତ ବହୁତ ଜୋର ବହୁତ ଜୋର ତାକୁ ଭାଇରାଲ୍ କରୁଛନ୍ତି, ସେୟାର ଫେୟାର କରିକିରି ପୁରା ଭାଇରାଲ୍ କରୁଛନ୍ତି। ମୁଁ ସେଇଟା ହିଁ ସେଇ ମାନେ ମୋ ମନରେ ଯାହା ଥିଲା, ବଟ୍ ସେଇ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରେ ଜଣେ ମ୍ୟାଡ଼ାମଙ୍କର ମୁଁ ସେଇ ଏଇଟା ଇଣ୍ଟରଭ୍ୟୁ ତାଙ୍କ ଭଏସ୍ ଯେଉଁଟା ରଖିଥିଲେ ମୁଁ ସେଇଟା ହିଁ ଶୁଣିଲି। ମାନେ ମୋ ମନର କଥାଟା ହିଁ ସେ ପୁରା ମାନେ ସେଇଠି କହିଲେ। ମାନେ ଦେଖନ୍ତୁ ଜଣେ ଏବେ କ'ଣ ସେମାନେ ସେଇ ଦୁଇ ଜଣ ଯେଉଁ ଟୁଙ୍ଗୁରୁ ଭୋଳ ଆଉ ସେ ଯେଉଁ ତା ଗର୍ଲଫ୍ରେଣ୍ଡ, ସେମାନେ ଆକ୍ଟିଂରେ ଚାନ୍ସ ପାଇଯାଇଛନ୍ତି, କେଉଁଠି ମ୍ୟୁଜିକ୍ ଆଲବମ୍ ଫାଲବମ୍ରେ ଚାନ୍ସ ପାଇଯାଇଛନ୍ତି। ମୁଁ ତ ସେଇଆ ଭାବିଲି, ମୁଁ କହିଲି ଆକ୍ଟିଂ କରିୟର ବନେଇବା ପାଇଁ ମାନେ କୌଣସି ପୁଅ ଝିଅ କ'ଣ ସେମାନେ କେତେ କେତେ ମାନେ କ'ଣ କହିଲେ ଚକି ପେଶି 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 ପେଶିକି ଆସୁଛନ୍ତି। ଆଉ ମାନେ ଆକ୍ଟିଂ ପାଇଁ ମାନେ ଆକ୍ଟିଂ ସ୍କୁଲ ଯାଇକି ନାଁ ଲେଖେଇକି ପାଠ ପଢ଼ୁଛନ୍ତି, ପଇସା ଖର୍ଚ୍ଚ କରିକି, ତାପରେ ବି ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା ଜାଣିଥିବେ, ମୁଁ ଆଉ ସେ ବିଷୟରେ କ'ଣ କହିବି, ବହୁତ ସାରା ଷ୍ଟ୍ରଗଲ୍ କରିକି ଫିର୍ ବି ସେମାନେ ଲାଇମଲାଇଟ୍କୁ ଆସୁନାହାନ୍ତି, ହାଇଲାଇଟ୍ ହେଉନାହାନ୍ତି କି କାମ ପାଉନାହାନ୍ତି ଠିକ୍ସେ। ବହୁତ ଜଣଙ୍କ ଘଟଣା ଘଟୁଛି। କିନ୍ତୁ ଦେଖନ୍ତୁ ଏମାନେ କେତେ ସହଜ ଉପାୟରେ ଯାଇକିରି ଚାନ୍ସ ପାଇଗଲେ ଗୋଟେ ଏଇଥିରେ ମାନେ ଲାଇମଲାଇଟ୍ରେ। ତ ଏମାନଙ୍କ ପାଇଁ ଦାୟୀ କିଏ? ବା ଏଇ କିଛି ମାନେ କ'ଣ କହିଲେ କିଛି ଲୋକ ଯେଉଁମାନେ ଏଇ ନ୍ୟୁଜ୍ ଦେଖିକିରି ଭାଇରାଲ୍ କରାଉଛନ୍ତି ତାଙ୍କୁ, ଆଉ କିଛି ପ୍ରଡ୍ୟୁସର ଡାଇରେକ୍ଟର ଯେଉଁମାନେ ତାଙ୍କୁ ଚାନ୍ସ ଦେଉଛନ୍ତି। ତ ମୁଁ ଭାବିଲି ସେଇଆ, ଏଇଟା ସୋସାଇଟିକୁ କ'ଣ ଶିକ୍ଷା ମିଳିଲା, କ'ଣ ମାନେ ଆଜିର ୟଙ୍ଗ ଜେନେରେସନ୍ କ'ଣ ଶିଖିବେ ଏଥିରୁ, ତାଙ୍କ ପାଖରୁ କ'ଣ ଶିଖିବେ ଯେ ଏତେ ନେଗେଟିଭ୍ ଜିନିଷଟା ଏତେ ଭାଇରାଲ୍ କାହିଁ ହେଉଛି। ତ ମୁଁ ସବୁବେଳେ ସେଇଟା ହିଁ ଭାବେ, ଆମେ କଥା ହବୁ ନା ନେଗେଟିଭ୍ ଜିନିଷଟା ସବୁବେଳେ କାହିଁ ଭାଇରାଲ୍ ହୁଏ ଖାଲି। ଆଉ ମାନେ ତାଙ୍କ ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ରେ ସେ ମ୍ୟାଡ଼ାମ୍ ଜଣକ କହୁଥିଲେ, ସେ ସେଇଆ ବି ଏକ୍ଜାକ୍ଟ କଲେ, କହିଲେ ନେଗେଟିଭ୍ ଜିନିଷଟା ଜଲ୍ଦି ଭାଇରାଲ୍ ହେଉଛି। କିଛି ଏମିତି ନ୍ୟୁଜ୍ ଚ୍ୟାନେଲ୍ ଏଇଗୁଡ଼ାକୁ ସବୁ କ'ଣ କହିଲେ ତାକୁ ଆଗ ଚାନ୍ସ ଦେଉଛନ୍ତି, ଆଗକୁ ଯିବାକୁ ଚାନ୍ସ ଦେଉଛନ୍ତି। ବଟ୍ ଯେଉଁମାନେ ଆକ୍ଚୁଆଲି ଷ୍ଟ୍ରଗଲର, ଯେଉଁମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ପ୍ରକୃତରେ ହଇରାଣରେ ଅଛନ୍ତି, ଯେଉଁମାନେ ନିଡି, ସେମାନଙ୍କୁ ହେଲ୍ପ ମିଳୁନି କି ଚାନ୍ସ ମିଳୁନି। ସିଏ ତା ଲାଇଫ୍ରେ କ'ଣ କଲା, ସେ ଟୁଙ୍ଗୁରୁ ଭୋଳ କ'ଣ କଲା କ'ଣ ନାହିଁ, ତ ଏମାନେ ଏତେ ହାଇଲାଇଟ୍ କରି ତାଙ୍କୁ ଏତେ ଉପରକୁ ଉଠେଇବା ବିନା ପରିଶ୍ରମରେ, ବିନା କିଛି ଇଏରେ ତାଙ୍କୁ ଏମିତି କିଛି ଚାନ୍ସ ଦେବା କିମ୍ବା ସୋସାଇଟିକୁ ଗୋଟେ ଏମିତି କ'ଣ ମେସେଜ୍ ଆସୁଛି, ମୁଁ ବି ମାନେ ଭଲସେ ଆପଣମାନେ ଜାଣିପାରୁଥିବେ। ମୁଁ ବୁଝିପାରୁନି କାହିଁକି ଏତେ ଏତେ ମାତ୍ରାରେ ଏଇଟା ସେୟାର ଭାଇରାଲ୍। ଖାଲି ୟୁଟ୍ୟୁବ୍ ଖୋଲିବେ ତ ଖାଲି ସେଇମାନଙ୍କର କଥା। ଆଜି ଏ ହେଲା, କାଲି ସେୟା କଲେ, ଆଜି ଏୟା ଚାନ୍ସ ପାଇଲେ, କାଲି ସେୟା ହିରୋ ହେବେ, ହିରୋଇନ୍ ହେବେ। ତ ହିରୋ ହିରୋଇନ୍ ହେବା ତାଙ୍କ ପାଇଁ ଦେଖନ୍ତୁ କେତେ ସହଜରେ। ତ ନେଗେଟିଭ୍ ଜିନିଷଟା ଜଲ୍ଦି ଜଲ୍ଦି ଭାଇରାଲ୍ ହୁଏ ଆଉ ଜଲ୍ଦି ଲୋକମାନେ ସେଇଟାକୁ ଆଗକୁ ମାନେ ନିଅନ୍ତି। ତ କିଛି ଗୋଟେ ଭଲ ଜିନିଷ କରିବେ, ଯେଉଁଠି ଭଲ ଶିକ୍ଷାର ଥିବ, ସେଠି ଚାନ୍ସ ମିଳେନି, ସେଠି ସେ ଲୋକମାନେ ଆଗକୁ ଯିବେନି। ମାନେ କାହିଁକି ଯେଉଁଟା କହିଲି, ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମ ଘର ଚିନୁର ଚ୍ୟାନେଲ୍, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍, ମୋ ଚ୍ୟାନେଲ୍ ତ ତା ଦ୍ୱାରା ହିଁ ଆସିଲା। ସିଏ କହିଲାକୁ ମୁଁ ଚ୍ୟାନେଲ୍ ଖୋଲିଲି, ନହେଲେ ଖୋଲିନଥିଲି। ତ ରିଅଲ୍ ଯାହାକୁ ଷ୍ଟ୍ରଗଲ୍ କହନ୍ତି, ଷ୍ଟ୍ରଗଲ୍ ସେ କରିଛି, ମୁଁ ଦେଖିଛି, ଏବେ ବି କରି ଚାଲିଛି। ମାନେ ରାତି ରାତି ଅନିଦ୍ରା, ରାତି ରାତି କାମ କରିବା ୟୁଟ୍ୟୁବ୍ ପାଇଁ, କେମିତି ହେବ ଭଲ, କିମ୍ବା ତା ସହିତ ଘରର କେୟାର ନେବା, ଘରର ସମସ୍ତଙ୍କ ଖବର ବୁଝିବା। ମାନେ ଗୋଟେ ଆମ ତା ଚ୍ୟାନେଲରୁ କ'ଣ ଆପଣ ଗୋଟେ ଟୋଟାଲ୍ ଗୋଟେ ମେସେଜ୍ ପାଇବେ ଯେ କେମିତି ଆପଣ ଗୋଟେ ଫ୍ୟାମିଲିକୁ ଜଏଣ୍ଟ ଫ୍ୟାମିଲିରେ ରହିବେ, କେମିତି ଟୋଟାଲ୍ ଫ୍ୟାମିଲିକୁ ନେଇକରି ଚେଷ୍ଟା କରିବେ ଖୁସିରେ ରହିବାକୁ, କେମିତି ଝିଆରୀ ପୁତୁରା ସେମାନଙ୍କୁ ଆଣିକି ପାଖରେ ରଖିବେ, ତାଙ୍କୁ କିଛି ତାଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ କିଛି ତାଙ୍କୁ ମାନେ କ'ଣ କହିଲେ ତାଙ୍କୁ ହେଲ୍ପ କରିବେ। ତାଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାରେ ମାନେ ବହୁତ କିଛି ତାଙ୍କ ହାତ ରହେ, ମାନେ ହାତ ରହୁଛି ଚିନୁ ହେରିଆଙ୍କର। କିନ୍ତୁ ଏସବୁ ମାନେ ଜାଣିପାରୁଥିବେ, ସବୁ ଟୋଟାଲ୍ ଚ୍ୟାନେଲରେ ଗୋଟେ ମେସେଜ୍ ଥାଏ ସବୁବେଳେ, ଭଲ ପାଇବା, ଭଲ ପାଇବା ଆଉ କ୍ୟାରିଂ ଆଉ ଅନ୍ୟ ପାଇଁ ଚିନ୍ତା କରିବା, ଏଇଟା ସବୁବେଳେ ଥାଏ। ବଟ୍ ଲୋକମାନେ କ'ଣ କରନ୍ତି, ଯେଉଁମାନଙ୍କ ବ୍ଲଗ୍ରେ କିଛି ଯେଉଁମାନେ କେମିତି ଏମିତି ବି ବହୁତ ବହୁତ ବ୍ଲଗର୍ ଅଛନ୍ତି, ଭଲ ଭଲ ଭିଡ଼ିଓ କରନ୍ତି, ତାଙ୍କର ଭିଡ଼ିଓ ଲୋକ ଦେଖିବାକୁ ପସନ୍ଦ କରନ୍ତିନି। କିନ୍ତୁ ଯେଉଁମାନେ କିଛି ନାହିଁ, ଯାହାର ବ୍ଲଗ୍ରେ କିଛି ନାହିଁ, ସେ ବ୍ଲଗ୍ ବୋଲି ବି ମାଲୁମ ନଥିବ, ଭିଡ଼ିଓ କ'ଣ ମାଲୁମ ନଥିବ, ଯାହା ନାହିଁ ତାହା ଆଣିକିରି ପକେଇଦେଲେ ଲୋକ ସେଇଟାକୁ ଦେଖିଦିଅନ୍ତି। କାରଣ ସେଠି ନେଗେଟିଭିଟି ପୁରା ଭର୍ତ୍ତି ହେଇକି ଥାଏ, ଭର୍ତ୍ତି। ସେଠି କ'ଣ ସୋସାଇଟିକୁ କ'ଣ ଶିକ୍ଷା ମିଳେ, ଆପଣ ନିଜେ ନିଜକୁ ପଚାରନ୍ତୁ। ଯେଉଁ କି ମାନେ କିଛି ଲୋକ ସପୋର୍ଟ କରନ୍ତି, ମୁଁ ସେମାନଙ୍କୁ କହୁଛି, ଯେଉଁମାନେ ତ ମାନେ ସେଗୁଡ଼ାକୁ ସପୋର୍ଟ କରନ୍ତିନି, ସେ ଜିନିଷକୁ ପସନ୍ଦ କରନ୍ତିନି, ସେମାନଙ୍କୁ ନୁହେଁ, ଯେଉଁମାନେ ସପୋର୍ଟ କରନ୍ତି। ତ ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ୟଙ୍ଗ ଜେନେରେସନ୍ ପୁଅ ହଉ ଝିଅ ହଉ, ସେ ଭିଡ଼ିଓରୁ କ'ଣ ଶିଖିବ, କ'ଣ ଶିଖିବ, ଆପଣ ନିଜେ ଥରେ ବୁଝିକି ନିଜ ମନକୁ ଥରେ, ନିଜ ହାର୍ଟକୁ ଥରେ ପଚାରିକି ଦେଖନ୍ତୁ। ମାନେ ଶିଖିବ ଯେ କେମିତି ବାପା ମାଆଙ୍କୁ, ପ୍ୟାରେଣ୍ଟସ୍କୁ, ଯେଉଁମାନେ ପାଳିଥିବେ, ଯେଉଁମାନେ ତମର କରିଥିବେ, ଯେଉଁମାନେ ଖାଇବାକୁ ଦେଇଥିବେ, ଯେଉଁମାନେ ପିନ୍ଧିବାକୁ ଦେଇଥିବେ, ଯେଉଁମାନେ ତମ ସୁଖ ଦୁଃଖରେ ଭାଗି ହେଇଥିବେ, ସେଇମାନଙ୍କୁ କେମିତି ତଳେ ପକେଇ ଦିଆ ହୁଏ, ସେଇମାନଙ୍କୁ କେମିତି ସୋସିଆଲ ମିଡ଼ିଆରେ ମାନେ କ'ଣ କହିଲେ ତାଙ୍କୁ କେମିତି ଇନସଲ୍ଟ କରାହୁଏ, ମାନେ ଆଉ ୱାର୍ଡ଼ ଆହୁରି କେତେ ଖତରା ହେଇପାରିବ। ଖାସ କରି ଯେଉଁମାନେ ଖାଇବାକୁ ଦେଲେ, ଯେଉଁମାନେ ପିନ୍ଧେଇଲେ, ଯେଉଁମାନେ ପାଳିଲେ, ଯେଉଁମାନେ ଭଲ ଚାହିଁଲେ, ମାନେ ଭଲ ହିଁ ଚାହିଁଲେ, ଅନ୍ତର ସହାୟକ ହାର୍ଟଲି ଯେଉଁମାନେ ଭଲ ଚାହିଁଲେ, ସେମାନଙ୍କୁ କେମିତି ନିନ୍ଦା କରାହୁଏ। ତ ଏଇଟା ହିଁ ୟଙ୍ଗ ଜେନେରେସନ୍ ବୋଧେ ମୁଁ ଭାବୁଛି ସେସବୁ ଚ୍ୟାନେଲରୁ ଶିଖିବେ। ସେଇ ନ୍ୟୁଜ୍ଟା ଦେଖିକିରି ମୋ ମନରେ ସେ ଆଇଲା, ମୁଁ କହିଲି ଆକ୍ଚୁଆଲି ଯେଉଁଠି ଭଲ ମେସେଜ୍ ଅଛି, ଯେଉଁଠି ଭଲ କିଛି ଶିଖିବାର ଅଛି, ସେଇଟାକୁ ଲୋକମାନେ ଆଗକୁ ବଢ଼ିବାକୁ ଦେଉନାହାନ୍ତି। ହେଲା, ବହୁତ କମ୍ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍ କରିବେ। ଆଉ ଯେଉଁଠି କିଛି ନାହିଁ, ଯେଉଁଠି ଖାଲି ଅଛି ଝଗଡ଼ା, ମାରପିଟ, ହଣାହଣି, ମାନେ ଆଉ କ'ଣ କହିବି, ଆଉ ବହୁତ ବହୁତ କିଛି, ବହୁତ କିଛି ନେଗେଟିଭିଟି। ଫାର୍ଷ୍ଟ ତ ମାନେ କେମିତି ଏଇସବୁ ଯେଉଁ ସବୁ ଘଟଣା ଘଟିଲା ମାନେ ଆମ ଘରେ ବିଫୋର୍ 8 ମନ୍ଥ, କେମିତି ୟଙ୍ଗ ଜେନେରେସନ୍ ସେଇଠୁ ଶିଖିବେ, କେମିତି ଏମିତି ମାନେ ଧୋକା ଦେଇକିରି ଏମିତି କେମିତି ଘରୁ ମାନେ ଭଗାଯାଏ, ଭାଗନ୍ତି, ଏଗୁଡ଼ା କ'ଣ ଶିଖିବାଟା ନିହାତି ଦରକାର? ଏଗୁଡ଼ା କ'ଣ ହେଉଛି ଆପଣଙ୍କ ୟଙ୍ଗ ଜେନେରେସନ୍ ଶିଖିବେ? ଏଇଟା କ'ଣ ଭଲ ଲାଗିବ ନା ଆପଣମାନଙ୍କୁ ଭଲ ଲାଗୁଛି? କାରଣ ବହୁତ ମାତ୍ରାରେ ୟୁଟ୍ୟୁବ୍ ତ ଆଜିକାଲି ସମସ୍ତେ ଛୁଆଠୁ ବୟସ୍କ ସମସ୍ତେ ଦେଖୁଛନ୍ତି। ୟଙ୍ଗ ଜେନେରେସନ୍ ବେଶୀ ବେଶୀ ତାକୁ ୟୁଜ୍ କରୁଛନ୍ତି ଏଇ ପ୍ଲାଟଫର୍ମଟାକୁ। ତ ସେମାନେ ଏଥିରୁ କ'ଣ ଶିଖିବେ? ମୁଁ ଭାବୁଛି ଏଇଟା ଗୋଟେ ମାନେ କ'ଣ କହିଲେ, ମାନେ ଆପଣମାନେ ଗୋଟେ ମାଇଣ୍ଡରେ ରଖନ୍ତୁ ଯେ ଆମେ ଭଲ ଜିନିଷକୁ ଆମେ ଆଗେଇବାକୁ ଦେବା, ଏମିତି ନାହିଁ ଯେ ନେଗେଟିଭିଟିକୁ ଦେବା ଆଗେଇବାକୁ। କାରଣ ସେଇ ନ୍ୟୁଜ୍ଟା ମୁଁ ଜାଣିଲା ପରେ ମୁଁ ଦେଖିଲି ଯେ ସେମାନଙ୍କ ଇଏରେ କ'ଣ ଅଛି, ସେଇ ଯେଉଁ ଟୁଙ୍ଗୁରୁ ଭୋଳ ଆଉ ବର୍ଷା, ସେମାନଙ୍କ ଇଏରେ କ'ଣ ଅଛି, ଏତେ ଭାଇରାଲ୍, ଏତେ ଭାଇରାଲ୍, ତାଙ୍କୁ ଚାନ୍ସ ମିଳୁଛି ଆକ୍ଟିଂରେ, ଚାନ୍ସ ମିଳୁଛି, କ'ଣ ତା ଦେହରୁ କ'ଣ ଶିଖିବ ୟଙ୍ଗ ଜେନେରେସନ୍, କ'ଣ ଶିଖିବ? ଏଇଗୁଡ଼ା ଶିଖିବ ସବୁ। ତ କିଛି ମୁଁ ଭାବୁଛି ଏଗୁଡ଼ା ମାନେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ହଉ ଯେ ମୁଁ ମାନେ ମୁଁ ସେଇଥିପାଇଁ ମାନେ ମନରେ ଥିଲା କାଲି ରାତିରୁ, ସତରେ କ'ଣ ଏମିତି ଭଲ ଜିନିଷକୁ ମାନେ ସପୋର୍ଟ ନାହିଁ, ବହୁତ କମ୍ ମାତ୍ରାରେ ସପୋର୍ଟ, କିନ୍ତୁ ଗୋଟେ ଖରାପ ଜିନିଷକୁ ଫଟାଫଟ ଫଟାଫଟ ଯାଇକିରି ସପୋର୍ଟ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ମନରେ ଗୋଟେ ମାନେ ଥିଲା, ଗୋଟେ ସମସ୍ତଙ୍କ ପ୍ରତି ଗୋଟେ ମାନେ କୋଶ୍ଚିନ୍ ଥିଲା ଯେ କାହିଁକି ଆପଣ ନେଗେଟିଭିଟିକୁ ଏତେ ଦେଉଛନ୍ତି। ମୁଁ ସେ ଟୁଙ୍ଗୁରୁ ଭୋଳ ଇଏ ଫାର୍ଷ୍ଟ ଥର ଯାହା ନ୍ୟୁଜ୍ ଦେଖିଲି, ମୁଁ କାହାକୁ ଏଯାଏଁ ସେୟାର କରିନି କି ମୁଁ ସେ ନ୍ୟୁଜ୍ ଆଉ ଟୋଟାଲି ଦେଖୁନି। କ'ଣ ହେଲା ତାଙ୍କ ଲାଇଫ୍ରେ, କ'ଣ ହେଲା କ'ଣ ନାହିଁ, ଆମେ ତାକୁ ଦେଖିଲେ କ'ଣ ଶିଖିବାର କିଛି ହିଁ ନାହିଁ। ଯେଉଁଠି କିଛି ଶିଖିବାର ଅଛି, ମୁଁ ଭାବୁଛି ଆମେ ସମସ୍ତେ ସେଇଠିକି ଧ୍ୟାନ ଦେଲେ ହିଁ ମାନେ ନିଜର କିଛି ଇଣ୍ଟରନାଲ୍ କିଛି ଗୋଟେ କ'ଣ କହିଲେ ବୁଦ୍ଧି କିମ୍ବା କିଛି ଗୋଟେ ଭିତରେ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ଆସିବ, ଭଲ ଜିନିଷର ଇଣ୍ଟରନାଲ୍ ମାନେ ଗୁଡ୍ କ୍ୱାଲିଟିର ଗୋଟେ ମାନେ ଇମ୍ପ୍ରୁଭମେଣ୍ଟ ଆସିବ, ମୁଁ ଭାବୁଛି ସମସ୍ତଙ୍କ ପାଇଁ। ତ ସେଇଟା ହିଁ ଆପଣ ସମସ୍ତଙ୍କୁ ମାନେ ଗୋଟେ ଇଏ ଯେ ମାନେ ଭଲ ଜିନିଷକୁ ଆପଣ ସବୁବେଳେ ସପୋର୍ଟ ଆଉ ମାନେ କ'ଣ କହିଲେ ଭଲ ପାଇବା ଦିଅନ୍ତୁ। ତ ସେଇ ନ୍ୟୁଜ୍ଟା ଦେଖିକି ମୋ ମନର କଥା ପୁରା ସେଇ ଥିଲା। ମୁଁ କାରଣ କେବେଠୁ ଭାବୁଥିଲି, କାରଣ ମାନେ ରିଜିନ୍ ଏଇଟା ଯେ ଜଣେ ଷ୍ଟ୍ରଗଲ୍ କରି କରି, ଚିନୁ କେତେ ଷ୍ଟ୍ରଗଲ୍ କରି କରି ତାକୁ ମାନେ ଯେତେ ମାତ୍ରାରେ ସପୋର୍ଟ ଭଲ ପାଇବା ମିଳିବା କଥା ସେତିକି ମିଳେ। ବଟ୍ ଯିଏ କିଛି ନ କରି ଚିନୁର ନାଁ ନେଇକି ଚଢ଼ି ଯାଉଛନ୍ତି, ତାଙ୍କୁ ଯାଇକିରି ତାଙ୍କ ଭିଡ଼ିଓରେ ସବୁ ନେଗେଟିଭିଟି ଗୁଡ଼ା ସବୁ ଭିଡ଼ିଓ ରହୁଛି, ସେଗୁଡ଼ାଙ୍କୁ ସପୋର୍ଟ କରୁଛନ୍ତି। ତ ଏଇଟା ଗୋଟେ ମୁଁ ତ କହିବି ସୋସାଇଟିକୁ ଜମା ବି ଗୋଟେ ଭଲ ମେସେଜ୍ ନୁହେଁ। ବାକି ଆପଣମାନେ ଯଦି ଭାବୁଥିବେ ଠିକ୍, ମୋତେ ସିଓର ସିଓର କମେଣ୍ଟ ବକ୍ସରେ କହିବେ। ଆଉ କେବେ ସେଇ ବିଷୟରେ ମୁଁ କହିବି। ସେଇଥିପାଇଁ କିଛି ଗୋଟେ ମାନେ ହାର୍ଟର ଗୋଟେ କୋଣରେ ଗୋଟେ କଥା ପଡ଼ିଥିଲା, ସେଇଟା ଜଷ୍ଟ କାଲି ରାତିରେ କ'ଣ କହିଲେ ବାହାରି ଆସିଲା ସେଇ ମ୍ୟାଡ଼ାମଙ୍କ ଇଣ୍ଟରଭ୍ୟୁ ଦେଖିକିରି। ବାସ୍ ମୁଁ କିଛି ଅଳ୍ପ ଟିକେ ସେୟାର କଲି, ବହୁତ ସାରା ଅଛି ସେୟାର କରିବି ଆପଣମାନଙ୍କ ସହିତ। ଯଦି ଭଲ ଲାଗିଥିବ ମୋତେ ସିଓର ସିଓର କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମେ କ'ଣ କରିବା ଉଚିତ ମୋତେ ବି ସେଇଟା କହିବେ। ଭଲ ଜିନିଷକୁ ଆଗକୁ ନେବା ନା ନେଗେଟିଭିଟିକୁ ଆଗକୁ ନେବା, ଆପଣ ମୋତେ ସିଓର ସେଇଟା। ବାଏ ବାଏ, ଗୁଡ୍ ନାଇଟ୍। ଏବେ ହେଇଛି 7:30 ଟାଇମ୍, 7 ନାହିଁ, 7:30 ନାହିଁ, 7:10 ହେଇଛି। ମୁଁ ଯାଉଛି, ଏଥର ରହିଲି। ଆଉ ଯଦି ଭଲ ଲାଗିଥିବ ମୋ କଥା, ମୋ ଓପିନିଅନ୍, ମୋ ମାନେ ମନର କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଯେଉଁମାନେ ଭଲ ପାଉଛନ୍ତି ସେମାନେ ବୁଝିଛନ୍ତି, ବାସ୍ ସେମାନଙ୍କ ସହିତ ତ ମୁଁ ସେୟାର କଲି। ଆଉ ଯେଉଁମାନେ ନେଗେଟିଭ୍ ୱେରେ ମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି କିମ୍ବା ନେଗେଟିଭ୍ ଭାବନା ରଖିଛନ୍ତି, ପ୍ଲିଜ୍ ଥରେ ଆପଣ ହାର୍ଟକୁ ନେଇକରି, ଆପଣ ମନକୁ ନେଇକି ଥରେ ଏଇ କୋଶ୍ଚିନ୍ କରିବେ, ଆପଣ କେଉଁଟା ଭଲକୁ ସପୋର୍ଟ କରିବା କଥା, ଭଲକୁ ଆଗେଇ ନେବା କଥା ନା ନାଇଁ ନା ଖରାପକୁ ଆଗେଇ ନେବା କଥା, ସେଇଟା ହିଁ ବାସ୍ ଚିନ୍ତା କରିବେ। ତ ଏବେ ଆଉ ଗପିବିନି, କାରଣ ଗପିଲେ ଗପିଲେ ମାନେ ମନର କଥା ବହୁତ ସାରା ବହୁତ ସାରା ବାହାରିବ, ବହୁତ ସାରା ମାନେ କିଛି ନୁହଁ, ବଟ୍ ଖାଲି ଆପଣମାନଙ୍କ ସହିତ ଗୋଟେ ସେୟାର କରିବା ମନରେ ଯାହା ଅଛି, ମୁଁ ସେଇଟା ହିଁ ବେଳେବେଳେ କରେ। ତାକୁ ନେଇକିରି ଭାବିବେନି କ'ଣ ଯେ ମୁଁ କିଛି ଗୋଟେ ବ୍ୟାଡ଼୍ କମେଣ୍ଟ କିମ୍ବା ହ୍ୟାଟ୍ କମେଣ୍ଟର ରିପ୍ଲାଏ କଲି। ନାହିଁ, ଏଇଟା ଗୋଟେ ମନର କଥା, ଯେଉଁଟା ହେଉଛି ଲାଇଫ୍ରେ, ଯେଉଁଟା ସତ ଦୁନିଆରେ ଘଟୁଛି, ତ ସେଇଟା ହିଁ ବାସ୍ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍ କରିବେ। କାଲି ମୁଁ ଯାଉଛି, ରଥଯାତ୍ରା କାଲି ଅଛି, ଠାକୁରଙ୍କ ପାଇଁ ନୂଆ ଲୁଗା ନେବି ତିନି ଠାକୁରଙ୍କ ପାଇଁ। ତ ହାପି ହାପି ରଥଯାତ୍ରା, ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରା ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ମାନେ କ'ଣ କହିଲେ ଭଲ ଲାଇଫ୍ ଦିଅନ୍ତୁ। ତ ଚାଲିଲି ଫାଇନାଲି, ବାଏ ବାଏ,